ହିତୋପଦେଶେ ମିତ୍ର ଲାଭ। ପିଲେ, ଆଜି ଆମେ ଦେଖିବା ହିତୋପଦେଶେ ମିତ୍ର ଲାଭରେ ଅନେକ ଗୁଡ଼ିଏ ଶ୍ଲୋକ ରହିଛି। ସମସ୍ତ ଶ୍ଲୋକକୁ ଆମେ ଗୋଟେ ଭିଡ଼ିଓରେ ଶେଷ କରିବା ଆଲୋଚନା କରିକି। ତ ଶେଷ ପର୍ଯ୍ୟନ୍ତ ଦେଖ ଭିଡ଼ିଓକୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତ ଦେଖ କ'ଣ କୁହାହେଇଛି। ଆମର ଏଠି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଶ୍ଲୋକ ବି ରହିଛି, ଯେଉଁଟାକି ଆମର ଏକ୍ଜାମ୍ରେ ଆସେ। ତ ସମସ୍ତ ଶ୍ଲୋକକୁ ଆମେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ହେଲା, କ'ଣ ରହିଛି? ମଙ୍ଗଳାଚରଣ। ଫାଷ୍ଟ ରହିଛି ଆମର ଶ୍ଲୋକ 1ରେ ରହିଛି ମଙ୍ଗଳାଚରଣ। କ'ଣ କହିଛି ଶ୍ଲୋକ 1? ସିଦ୍ଧି ସାଧ୍ୟେ ସତାମସ୍ତୁ ପ୍ରସାଦାତ୍ତସ୍ୟ ଧୂର୍ଜଟେଃ ଜାହ୍ନବୀ ଫେନ ଲେଖାଇବ ଯତ୍ ମୂର୍ଧ୍ନି ଶଶିନଃ କଳା। ଦେଖ କ'ଣ କୁହାଯାଇଛି ଓଡ଼ିଆ ଅନୁବାଦରେ। ଯେଉଁ ଶିବଙ୍କର ମସ୍ତକରେ ଚନ୍ଦ୍ରଙ୍କର ଗୋଟିଏ ଅଂଶ ଗଙ୍ଗାଙ୍କର ଫେନ ରେଖା ସଦୃଶ ଶୋଭିତ ଅଟେ, ତାହାଙ୍କ କୃପାରୁ ସାଧୁଜନମାନଙ୍କର କ'ଣ କହିଛି ନା ଅଭିଳଷିତ କାର୍ଯ୍ୟମାନ ସଫଳ ହଉ। ତ ଏଇଟା ରହୁଛି ଆମର ମଙ୍ଗଳାଚରଣ। ତ ପିଲେ, ଆମର ହିତୋପଦେଶରେ ଲଙ୍ଗ କ୍ୱେଶ୍ଚିନ୍ ଆସେ। ତ ସବୁଥିରେ ଯଦି ଯେକୌଣସି ଲଙ୍ଗ କ୍ୱେଶ୍ଚିନ୍ ଆସେ, କ'ଣ କରିବ? ପ୍ରଥମେ ମଙ୍ଗଳାଚରଣ ଦେଇକି ଲେଖିବ। ଯେଉଁଟା ଆମେ ଆଲୋଚନା କଲେ ସେଇଟାକୁ ଦେଇକି ତାପରେ ଆମର ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଥିବ ତାକୁ ଲେଖିବ। ହେଲା, ତାପରେ ନେକ୍ସଟ କ'ଣ ରହିଛି ଦେଖ, ପ୍ରସ୍ତାବନା। ଶ୍ରୁତହିତୋପଦେଶ ଅୟಂ ପାଟବಂ ସଂସ୍କୃତ ଉକ୍ତିଷୁ ବାଚାಂ ସର୍ବତ୍ର ବୈଚିତ୍ର୍ୟಂ ନୀତିବିଦ୍ୟାಂ ଦଦାତି ଚ। କ'ଣ କୁହାଯାଇଛି ଓଡ଼ିଆ ଅନୁବାଦରେ? ହିତୋପଦେଶ ନାମକ ଏହି ପ୍ରସିଦ୍ଧ ଗ୍ରନ୍ଥ ସଂସ୍କୃତ ଭାଷାରେ ଅଥବା ପରିଷ୍କୃତ ବିଚାରଧାରାରେ ପଟୁତା, ବାକ୍ୟ ପ୍ରୟୋଗରେ ବୈଚିତ୍ର୍ୟ ତଥା ବିଭିନ୍ନ ରାଜନୀତ୍ୟାଦି ବିଷୟ ସମ୍ବନ୍ଧିତ ନିୟମ ସମୂହର ଜ୍ଞାନ ପ୍ରଦାନ କରିଥାଏ। ତାପରେ ଆମର ନେକ୍ସଟ କ'ଣ ରହିଛି ଦେଖ। ଅଜର ଅମରବତ୍ ପ୍ରାଜ୍ଞ ବିଦ୍ୟାମ ଅର୍ଥಂ ଚ ଚିନ୍ତୟେତ୍ ଗୃହୀତ ଇବ କେଶେଷୁ ମୃତ୍ୟୁନାମ ଧର୍ମମ୍ ଆଚରେତ୍। ଦେଖ କ'ଣ କହିଛି ଓଡ଼ିଆରେ। ବୁଦ୍ଧିମାନ ଲୋକ କ'ଣ ନା ବୁଦ୍ଧିମାନ ଲୋକ ନିଜକୁ ବାର୍ଦ୍ଧକ୍ୟହୀନ ତଥା ଚିରଞ୍ଜୀବୀ ମନେକରି ବିଦ୍ୟା ଏବଂ ଧନ ଉପାର୍ଜନ କରିବା ଉଚିତ, କିନ୍ତୁ ମୃତ୍ୟୁ କେଶାକର୍ଷଣ କଲାଣି ବୋଲି ଚିନ୍ତା କରି ଧର୍ମାଚରଣ କରିବା ଉଚିତ। ତାପରେ ଆମର କ'ଣ ରହିଛି ନେକ୍ସଟ? ସର୍ବଦ୍ରବ୍ୟେଷୁ ବିଦ୍ୟା ଏବ ଦ୍ରବ୍ୟମ୍ ଆହୁଃ ଅନୁତ୍ତମମ୍ ଅହାର୍ଯ୍ୟତ୍ୱାତ୍ ଅନର୍ଘତ୍ୱାତ୍ ଅକ୍ଷୟତ୍ୱାତ୍ ଚ ସର୍ବଦା। ଭେରି ଇମ୍ପୋର୍ଟାଣ୍ଟ ପିଲେ, ଲଙ୍ଗ ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ଆସେ। ତ ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ଆସିଥାଏ, ତ ସମସ୍ତେ ମନେ ରଖିବ। କ'ଣ କହିଛି? ସର୍ବଦା ଅହାର୍ଯ୍ୟତ୍ୱାତ୍ ଅନର୍ଘତ୍ୱାତ୍ ଅକ୍ଷୟତ୍ୱାତ୍ ଚ ସର୍ବଦ୍ରବ୍ୟେଷୁ ବିଦ୍ୟା ଏବ ଅନୁତ୍ତମಂ ଦ୍ରବ୍ୟମ୍ ଅସ୍ତି ଇତି ବିଦ୍ୱାଂସଃ ଆହୁଃ। ଦେଖ କ'ଣ କହିଛି। ଜ୍ଞାନୀମାନେ ସମସ୍ତ ପ୍ରକାର ବସ୍ତୁ ମଧ୍ୟରେ ବିଦ୍ୟାକୁ ହିଁ ସର୍ବଶ୍ରେଷ୍ଠ ବୋଲି କହନ୍ତି, କାରଣ ଏହାକୁ କେହି ଚୋରି କରିପାରେ ନାହିଁ, କିଣିପାରେ ନାହିଁ ଏବଂ ଏହା କୌଣସି ପ୍ରକାର ନଷ୍ଟ ହୋଇପାରେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ଦେଖ ନେକ୍ସଟ କ'ଣ ରହିଛି। ସଂଯୋଜୟତି ବିଦ୍ୟା ଏବଂ ନିଗଚା ଅପି ନରମ ସରିତ୍ ସମୁଦ୍ରମ ଇବ ଦୁର୍ଦ୍ଦଶମ ନୃପମ ଭାଗ୍ୟମ ଅତଃ ପରମ। କ'ଣ କହୁଛି ନା ନିଚଗା ଅପି ସରିତ୍ ଦୁର୍ଦ୍ଦର୍ଶମ ସମୁଦ୍ରମ ଇବ ନିଚଗା ଅପି ବିଦ୍ୟାಂ ନରମ ଦୁର୍ଦର୍ଶମ ନୃପମ ସଂଯୋଜୟତି ଅତଃ ପରମ ଭାଗ୍ୟମ। ଦେଖ କ'ଣ କହିଛି। ସର୍ବଦା ନିଜ ଗତିରେ ଅଭ୍ୟସ୍ତା ନଦୀ ତା ସାନ୍ନିଧ୍ୟରେ ଆସୁଥିବା ସମସ୍ତଙ୍କୁ ଯେପରି ମହାନ ସମୁଦ୍ର ସହ ମିଳିତ କରାଇଥାଏ, ନୀଚ ଜନ ଦ୍ୱାରା ମଧ୍ୟ ଆୟତ୍ତା ବିଦ୍ୟା ତାକୁ ଦୁର୍ଲଭ ତଥା ଅଗମ୍ୟ ରାଜାଙ୍କ ସହ ସାକ୍ଷାତ କରିବାର ସୁଯୋଗ ପ୍ରଦାନ କରିଥାଏ। ତାପରେ ଅନ୍ୟ ସବୁ ଭାଗ୍ୟର ଆୟତ୍ତ ଅଟେ। କ୍ଷୁଦ୍ର ନଦୀର ସହାୟତାରେ ମନୁଷ୍ୟ ବା ମୀନଟିଏ ସମୁଦ୍ରରେ ପହଞ୍ଚିଯିବା ପରେ ସେ ହୁଏତ ମହାନ ରତ୍ନାକରରୁ ରତ୍ନ ବା ଖାଦ୍ୟ ଲାଭର ସୁଖ ଭୋଗ କରେ, ଅଥବା ଭାଗ୍ୟ ପ୍ରତିକୂଳ ଥିଲେ ବୃହତ୍କାୟ ମତ୍ସ୍ୟାଦିଙ୍କର ଭୋଜ୍ୟ ହୋଇଯାଇପାରେ। ସେହିଭଳି ବିଷବୈଦ୍ୟ କେଳା ନୀଚକୁଳଜାତ ହେଲେ ମଧ୍ୟ ତାର ଆୟତ୍ତାଧୀନ ବିଦ୍ୟା ତାକୁ ବେଳେବେଳେ ରାଜାଙ୍କର ସାନ୍ନିଧ୍ୟର ସୁଯୋଗ ପ୍ରଦାନ କରିଥାଏ। ତାପରେ ତାର ଭାଗ୍ୟାନୁସାରେ ସେ ହୁଏତ ଧନଶାଳୀ ହୋଇଯାଇପାରେ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି।
କାଳିଦାସକୃତ ଅଭିଜ୍ଞାନ ଶାକୁନ୍ତଳମ୍ ନାଟକରେ ରାଜା ଦୁଷ୍ୟନ୍ତଙ୍କ ଦ୍ୱାରା ପ୍ରଦତ୍ତ ଏବଂ ଶକୁନ୍ତଳାଙ୍କ ଦ୍ୱାରା ଅଜ୍ଞାତ ଭାବରେ ଗଙ୍ଗା ଗର୍ଭରେ ନିକ୍ଷିପ୍ତ ଏବଂ ଏକ ମତ୍ସ୍ୟ କର୍ତ୍ତୃକ ଭକ୍ଷିତ ମୁଦ୍ରିକାକୁ ଲାଭ କରିଥିବା ସାମାନ୍ୟ ଧୀବର, ଧୀବର କହିଲେ କେଉଟ, ରାଜ ସାନ୍ନିଧ୍ୟରୁ ପ୍ରଚୁର ଧନରତ୍ନର ଅଧିକାରୀ ହୋଇପାରିଥିଲା। ଦେଖ, ନେକ୍ସଟ କ'ଣ ରହିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏଇଟା ବି ଏକ୍ଜାମରେ ଆସେ, ତ ସମସ୍ତେ ପ୍ରିପେୟାର ହୁଅ। କ'ଣ ରହିଛି ଦେଖ। ବିଦ୍ୟା ଦଦାତି ବିନୟಂ, ବିନୟାତ୍ ଜାତି ପାତ୍ରତାಂ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମಂ ତତଃ ସୁଖମ୍। କ'ଣ କହିଛି? ସମସ୍ତେ ମନେ ରଖିବ। ବିଦ୍ୟା ବିନୟಂ ଦଦାତି, ବିନୟାତ୍ ପାତ୍ରତାಂ ଜାତି, ପାତ୍ରତ୍ୱಂ ଧନମାପ୍ନୋତି, 1 ମାର୍କସ ଲେଖାଏଁ ବି ଆସେ ଏଇଠୁ, ଧନାତ୍ ଧର୍ମಂ ତତଃ ସୁଖମ୍। ଦେଖ କ'ଣ କହିଛି। ଜ୍ଞାନ ଲାଭ ଦ୍ୱାରା ନମ୍ରତା ମିଳେ, ନମ୍ରତା ଦ୍ୱାରା ମନୁଷ୍ୟ ସୁପାତ୍ର ବା ସୁଯୋଗ୍ୟ ହୁଏ। ଆଉ କ'ଣ ନା ଯୋଗ୍ୟତାରୁ ଧନ ପ୍ରାପ୍ତି ହୁଏ। ଧନ ଦ୍ୱାରା ଧର୍ମକର୍ମ କରାଯାଇପାରେ ଏବଂ ସେଥିରୁ ପୁଣ୍ୟାର୍ଜନ ଫଳରେ ସେ ସୁଖୀ, ପୁଣ୍ୟ ଅର୍ଜନ ଫଳରେ ସେ ସୁଖୀ ହୁଏ, ହେଲା। ତାପରେ ଆମର ଦେଖ ନେକ୍ସଟ କ'ଣ ରହିଛି। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏକ୍ଜାମରେ ଆସିଥାଏ। ଶସ୍ତ୍ରସ୍ୟ ସରି ବିଦ୍ୟା ଶସ୍ତ୍ରସ୍ୟ ଶାସ୍ତ୍ରସ୍ୟ ଦ୍ୱେ ବିଦ୍ୟେ ପ୍ରତିପତ୍ତୟେ, ଆଦ୍ୟା ହାସ୍ୟାୟ ବୃଦ୍ଧତ୍ୱେ ଦ୍ୱିତୀୟା ଆଦ୍ରିୟତେ ସଦା। କ'ଣ କହିଛି ନା ଶସ୍ତ୍ରସ୍ୟ ବିଦ୍ୟା ଶାସ୍ତ୍ରସ୍ୟ ବିଦ୍ୟା ଇତି ଦ୍ୱେ ବିଦ୍ୟେ ପ୍ରତିପତ୍ତୟେ ଭବତଃ, ଆଦ୍ୟା ବୃଦ୍ଧତ୍ୱେ ହାସ୍ୟାୟ ଦ୍ୱିତୀୟା ସଦା ଆଦ୍ରିୟତେ। କ'ଣ କହିଛି ନା ଶସ୍ତ୍ରସ୍ୟ ବିଦ୍ୟା, ଶସ୍ତ୍ରସ୍ୟ କହିଲେ, ଶସ୍ତ୍ରସ୍ୟ ବିଦ୍ୟା କହିଲେ ଆମର ଅସ୍ତ୍ରଶାସ୍ତ୍ରାଦିର ଜ୍ଞାନ, ଶାସ୍ତ୍ରସ୍ୟ ବିଦ୍ୟା କହିଲେ 14 ପ୍ରକାର ଶାସ୍ତ୍ର ଜ୍ଞାନ ହେଲା। ଦ୍ୱେ ବିଦ୍ୟ ପ୍ରତିପତ୍ତୟେ କହିଲେ ଏହି ଦୁଇ ପ୍ରକାର ଜ୍ଞାନ ଅଭୀଷ୍ଟ ଲାଭ ନିମନ୍ତେ ପ୍ରସିଦ୍ଧ ଅଟନ୍ତି। ଆଦ୍ୟା, ଆଦ୍ୟା କହିଲେ ପ୍ରଥମଟି ଅର୍ଥାତ୍ ଶସ୍ତ୍ର ବିଦ୍ୟାଦି, ବୃଦ୍ଧତ୍ୱ ମାନେ ବାର୍ଦ୍ଧକ୍ୟ ଆସିଗଲେ, ହାସ୍ୟାୟ ଯଦି କେହି ଏହି ପ୍ରଥମ ବିଦ୍ୟାର ଶ୍ରମ କରେ ତେବେ ଅନ୍ୟମାନଙ୍କର ହାସ୍ୟୋଦ୍ରେକକାରୀ ହୋଇଥାଏ। କିନ୍ତୁ ଦ୍ୱିତୀୟଟି ଅର୍ଥାତ୍ ଶାସ୍ତ୍ରବିଦ୍ୟା ସଦା ଆଦ୍ରିୟତେ, ସବୁବେଳେ ଅର୍ଥାତ୍ ଆଜୀବନ ଶ୍ରଦ୍ଧାର ଯୋଗ୍ୟ ହୋଇଥାଏ। କ'ଣ କହୁଛି ଦେଖ। ଶସ୍ତ୍ର ଏବଂ ଶାସ୍ତ୍ର ଏହି ଦୁଇଟି ହିଁ ଅଭୀଷ୍ଟ ସିଦ୍ଧି ନିମନ୍ତେ ପ୍ରସିଦ୍ଧ ବିଦ୍ୟା ଅଟେ। ଏ ଦୁଇଟି ମଧ୍ୟରୁ ଶସ୍ତ୍ରବିଦ୍ୟା ବୃଦ୍ଧ ବୟସରେ ପ୍ରଯୁକ୍ତ ହେଲେ ଉପହାସିତ କରାଇଥାଏ, କିନ୍ତୁ ଦ୍ୱିତୀୟଟି ଅର୍ଥାତ୍ ଶାସ୍ତ୍ରବିଦ୍ୟା ବୃଦ୍ଧତ୍ୱରେ ମଧ୍ୟ ପ୍ରଶଂସିତ କରିଥାଏ। ମନେ ରଖିବ, ଆସେ ଏକ୍ଜାମରେ ଆମର। ଦେଖ ନେକ୍ସଟ କ'ଣ ରହିଛି। ଯତ୍ ନ ବେ ଭାଜନେ ଲଗ୍ନ ସଂସ୍କାର ନ ଅନ୍ୟଥା ଭବେତ୍ କଥା ଛଳେନ ବାଳାନାମ ନୀତି ହି ତତ ଇହ କଥ୍ୟତେ। କ'ଣ କୁହାଯାଇଛି? ସଦ୍ୟ ନିର୍ମିତ ପାତ୍ରରେ କୌଣସି ଚିହ୍ନ ଅଙ୍କିତ ହୋଇଗଲେ ତାହା ଯେପରି ପାତ୍ରଟି ଅତୁଟ ଥିବା ପର୍ଯ୍ୟନ୍ତ ରହିଥାଏ, ସେହିପରି ବାଳକମାନଙ୍କ ହୃଦୟରେ ଜାତ ହୋଇଥିବା ସଂସ୍କାରର ପ୍ରଭାବ ଆଜୀବନ ଅତୁଟ ରୁହେ। ଅତଏବ ଏହି ହିତୋପଦେଶ ଗ୍ରନ୍ଥରେ ମଧ୍ୟ ସେହି ବାଳକମାନଙ୍କ ନିମନ୍ତେ ରାଜନୀତି ଇତ୍ୟାଦି ନୀତି କଥାମାନ କୁହାଯାଇଛି। ଦେଖ ନେକ୍ସଟ କ'ଣ କୁହାଯାଇଛି। ମିତ୍ରଲାଭ ସହୃଦଭେଦ ବିଗ୍ରହ ସନ୍ଧି ହି ଏବ ଚ ପଞ୍ଚତନ୍ତ୍ରାତ୍ ତଥା ଅନ୍ୟସ୍ମାତ୍ ଗ୍ରନ୍ଥାଦ୍ ଆକୃଷ୍ୟ ଲିଖ୍ୟତେ। କ'ଣ କହିଛି? ମିତ୍ରଲାଭ, ସହୃଦଭେଦ, ବିଗ୍ରହ ଏବଂ ସନ୍ଧି ଏହି ଚାରି ଗୋଟି ପ୍ରକରଣ ଯୁକ୍ତ ହିତୋପଦେଶ ନାମକ ଗ୍ରନ୍ଥ ପଞ୍ଚତନ୍ତ୍ର ତଥା, ସମସ୍ତେ ମନେ ରଖିବ, ଏକ୍ଜାମରେ ଆସେ ଆମର 1 ମାର୍କସ 2 ମାର୍କସ ଲେଖାଏଁ ଆସିବ। ଦେଖ, ପଞ୍ଚତନ୍ତ୍ର ରଚୟିତା କିଏ? ଲେଖିବ ପଣ୍ଡିତ ବିଷ୍ଣୁ ଶର୍ମା। ପଣ୍ଡିତ ବିଷ୍ଣୁ ଶର୍ମା ହେଉଛନ୍ତି ପଞ୍ଚତନ୍ତ୍ର ରଚୟିତା, ସମସ୍ତେ ମନେ ରଖିବ। ପଞ୍ଚତନ୍ତ୍ର ରଚୟିତା ହେଉଛନ୍ତି ପଣ୍ଡିତ ବିଷ୍ଣୁ ଶର୍ମା, ହେଲା। ତଥା ବିଭିନ୍ନ ଗ୍ରନ୍ଥରୁ ସଂଗ୍ରହ କରି ନାରାୟଣ ନାମଧେୟ ମୁଁ ଲେଖୁଅଛି। ଏତିକି ଥିଲା ଆମର ହିତୋପଦେଶ ମିତ୍ରଲାଭରେ ଶ୍ଲୋକ। ତ ସବୁ ଶ୍ଲୋକ ଆମେ ଆଲୋଚନା କଲେ, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ବି ଆମେ ଆଲୋଚନା କରିଦେଲେ। ସମସ୍ତେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ମନେ ରଖ, ଏକ୍ଜାମରେ ଆସିଥାଏ ଆମର। ତ ପିଲେ, ଆଜି ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ତ ପୁଣି ଯେଉଁ ଭିଡ଼ିଓ ଆମର ନେକ୍ସଟକୁ ଆଣିବା। ତ ଯଦି କେଉଁ ଭିଡ଼ିଓ ଅପଲୋଡ଼ କରିବାର ଅଛି, ମୋତେ କମେଣ୍ଟ ନିହାତି ଜଣାଅ, ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ।